ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମାରେ ବନୁଅଛି ଏକ ବିଶେଷ ସମୃଦ୍ଧି ମହାସଂଯୋଗ। କରିବାକୁ ଭୁଲନ୍ତୁ ନାହିଁ ଏହି 6ଟି କାମ, ପୂରଣ ହେବ ସମସ୍ତ ମନୋକାମନା। ଦେଖନ୍ତୁ, ଶାସ୍ତ୍ରମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ କୁହାଯାଇଅଛି। ଏହି ଦିନରେ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରି ସମସ୍ତ ଦେବାଦେବୀମାନଙ୍କୁ ଏକା ସାଥିରେ ପ୍ରସନ୍ନ କରାଯାଇପାରେ। ବର୍ଷ 2018ର କାର୍ତ୍ତିକ ପୂର୍ଣ୍ଣିମା 23 ନଭେମ୍ବର ଶୁକ୍ରବାର ଦିନ ପାଳନ ହେବାକୁ ଯାଉଛି। ଜ୍ୟୋତିଷକୁ ମାନିବା ତ ଏହି ଦିନ ଏକ ବିଶେଷ ସମୃଦ୍ଧି ମହାସଂଯୋଗ ବନୁଅଛି। ଆଜି ଆମେ ଆପଣଙ୍କୁ କହିବୁ କି ଏହି ଦିନ ରହୁଥିବା ସମସ୍ତ ସମସ୍ୟାକୁ ଦୂର କରାଯାଇପାରିବ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବରେ ସଜାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଦିନ ପ୍ରାତଃକାଳରେ ଉଠିକରି ସମସ୍ତ ଘରକୁ ସଫାସୁତୁରା କରି ସ୍ନାନ ଆଦି କରି ଭଗବାନଙ୍କର ନାମର ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣ ଦ୍ୱାରା ସଜାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନଟିଏ ଅବଶ୍ୟ ବନାନ୍ତୁ। କୁହାଯାଇଥାଏ କି ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଓ ଗୃହରୁ ସମସ୍ତ ପ୍ରକାର ଦୁଃଖ ଦରିଦ୍ରତା ଦୂର ହୋଇଯାଇଥାଏ। ମନ୍ଦିର ଯାଇ ଦୀପ ଦାନ କରନ୍ତୁ। ଶାସ୍ତ୍ରମାନଙ୍କରେ ଏପରି ମାନ୍ୟତା ରହିଛି, ବହୁଥିବା ଜଳ, ନଦୀ କିମ୍ବା ପୋଖରୀ ଆଦିରେ ଦୀପ ଦାନ କରିବା ଆବଶ୍ୟକ। ଯଦି ସମ୍ଭବ ହୁଏ ତ କୌଣସି ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହି ଦିନ ବନୁଥିବା ସମୃଦ୍ଧି ଯୋଗ ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରାଯାଏ ଓ ଶିବ ମନ୍ତ୍ର 108 ଥର ଜପ କରାଯାଏ ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପ୍ରଭାବ ରହିଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଓ ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ। ମାନ୍ୟତା ରହିଛି କି ଏହି ଦିନ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଚାଉଳ ଦାନ କରିବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ। ଏପରି ବିଚାର କରାଯାଏ କି ଚାଉଳର ସମ୍ବନ୍ଧ ଚନ୍ଦ୍ରମା ସହିତ ରହିଥାଏ। ଏହି ଦିନ ଚାଉଳର ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା ପ୍ରତିକୂଳ ସ୍ଥିତିରେ ରହିଥାଏ, ତାଙ୍କୁ ବି ଏହି ଦିନ ବିଶେଷ ରୂପରେ ଚାଉଳର ଦାନ କରିବା ଆବଶ୍ୟକ। ଶାସ୍ତ୍ରକୁ ମାନିବା ତ କାର୍ତ୍ତିକର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା କରିବା ବହୁତ ହିଁ ଶୁଭ ବିଚାର କରାଯାଏ। ଚନ୍ଦ୍ରଙ୍କୁ ଗଙ୍ଗା ଜଳରେ ଅର୍ଘ୍ୟ ଦେଇ କ୍ଷୀରିର ଭୋଗ ଲଗାନ୍ତୁ। ଏହି ପ୍ରକାର ଚନ୍ଦ୍ରଦେବଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ବାଧା ଦୂର ହୋଇଯାଇଥାଏ। ତୁଳସୀ ପୂଜନ କରନ୍ତୁ। ଶାସ୍ତ୍ରମାନଙ୍କରେ ତୁଳସୀକୁ ମା ଲକ୍ଷ୍ମୀଙ୍କର ରୂପ ହିଁ ବିଚାର କରାଯାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନରେ ତୁଳସୀଙ୍କ ପାଖରେ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଓ ସଠିକ୍ ମନରେ ତାଙ୍କର ଆରାଧନା କରି 7 ଥର ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବନୁଥିବା ମହା ସମୃଦ୍ଧି ଯୋଗରେ ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଏ ତ ଆପଣଙ୍କୁ ଏହାର ଅଦ୍ଭୁତ ପରିଣାମ ପ୍ରାପ୍ତ ହୋଇପାରେ। ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରନ୍ତୁ। ବୈଭବ ଲକ୍ଷ୍ମୀ ବ୍ରତ ଜୀବନରେ ସୁଖ ସମୃଦ୍ଧି ପାଇଁ ରଖାଯାଇଥାଏ। ବର୍ଷ 2018ର କାର୍ତ୍ତିକ ପୂର୍ଣ୍ଣିମା 23 ନଭେମ୍ବର ଶୁକ୍ରବାର ଦିନ ପାଳନ ହେବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ହିଁ ଦିନ ଭାବରେ ବିଚାର କରାଯାଏ। ଏଥିପାଇଁ ଯଦି ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରାଯାଏ ତ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। କୁହାଯାଏ କି ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କ ଦର୍ଶନ କରିବା ଦ୍ୱାରା ଓ ଦୀପଦାନ କରିବା ଦ୍ୱାରା 10ଟି ଯଜ୍ଞର ଫଳ ସମାନ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ବି ବିଶେଷ ଫଳ ମିଳିଥାଏ। ତ ଆପଣମାନେ ଏହି ବିଶେଷ ଦିନର ଅବଶ୍ୟ ଲାଭ ଉଠାନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।